ଆପଣମାନଙ୍କୁ ବହୁତ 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 ଧନ୍ୟବାଦ କି ମୋ ଚ୍ୟାନେଲରେ ଆପଣ ଭିଡ଼ିଓ ଦେଖିକି ଏତେ ସାରା କମେଣ୍ଟ ଦେଇଛନ୍ତି। ଆଉ ମୁଁ ଲେଖିଥିଲି ହାପି ବର୍ଥଡେ ୱିଶ୍ କରିବେ, ଆପଣ ୱିଶ୍ କରିଛନ୍ତି।
ଆଲେ ବାଇ ଚଲଲି ସମାଜ ଇସିକାଇ ଚଲଲି।
ପ୍ଲିଜ୍ ମୋ ସହିତ ଏମିତି ହିଁ ରୁହନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Please, please, please,
thank you.
Hello friends, ନମସ୍କାର, ଜୟ ମା ତାରିଣୀ। ମୁଁ ରିମି ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲକୁ, ଓଡ଼ିଆ ବ୍ଲଗର ଜାମଶେଦପୁର ବୋହୂ। ତ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମୁଁ ଭାବୁଥିଲି ଆଜି ମୁଁ ମାନେ ବ୍ଲଗ୍ ଆଣିବିନି, କିନ୍ତୁ ମୋତେ ଆପଣମାନଙ୍କୁ ଧନ୍ୟବାଦ କହିବା ପାଇଁ ମୋତେ ଆସିବାକୁ ମାନେ ମୋତେ ଇଚ୍ଛା ହେଲା କି ମାନେ ମୋତେ ଫେସବୁକ୍ରେ, ମୋତେ ୟୁଟ୍ୟୁବ୍ରେ ଆପଣମାନେ ଏତେ ସାରା କମେଣ୍ଟ ଦେଇଛନ୍ତି। ଯଦି ମୋ ପାଇଁ 50ଟା ବି କମେଣ୍ଟ ଆସିଛି, ସେଇଟା ମୋ ପାଇଁ 50,000, 50 ଲାଖ ସହିତ ସମାନ। କାରଣ ଆପଣମାନଙ୍କର ଟିକେ ଟିକେ କଥା ମୋତେ ଏତେ ଏତେ ସୁନ୍ଦର ଲାଗୁଛି କି ମୋତେ ଇଚ୍ଛା ହେଉଛି କି ମୁଁ କ'ଣ କଲେ ଆପଣମାନଙ୍କୁ ଆହୁରି ଭଲ ଲାଗିବ। ତ ପ୍ଲିଜ୍ ମୋ ସହିତ ଏମିତି କନେକ୍ଟ ରୁହନ୍ତୁ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ମୋତେ ଫେସବୁକ୍ରେ କମେଣ୍ଟ କରନ୍ତୁ, କିନ୍ତୁ ତାଠୁ ବେଶୀ ମୋତେ ୟୁଟ୍ୟୁବ୍ରେ କମେଣ୍ଟ କରନ୍ତୁ। କାରଣ ୟୁଟ୍ୟୁବ୍ରେ ମୁଁ ସେଇ ମାନେ ମୋତେ ଇଚ୍ଛା କି ମୁଁ ଦିନେ ଏମିତି କରେ କି ଯେଉଁମାନେ ସବୁ କମେଣ୍ଟ କରିଛନ୍ତି ତାର ଲିଷ୍ଟ ଦିନେ ମୁଁ ପଢ଼ିବା ପାଇଁ ଚାହେଁ ସବୁ। ତ ସେଥିଲାଗି ମୁଁ ଗୋଟେ ବ୍ଲଗ୍ ବନାଇବା ପାଇଁ ଚାହେଁ କି ମୋତେ ଯେଉଁମାନେ କମେଣ୍ଟ କରୁଛନ୍ତି, ଯେଉଁମାନେ ମୋ ସହିତ ଅଛନ୍ତି, ମୋ ପାଖରେ ଅଛନ୍ତି ଆଉ ଯାହାକୁ ନେଇକି ମୁଁ ୟୁଟ୍ୟୁବ୍ ବନାଉଛି। ତ ପ୍ଲିଜ୍ ମୋ ସହିତ ମାନେ ମୋତେ ଟିକେ ଏମିତି କମେଣ୍ଟ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ଟିକେ ହାଇ ବା କିଛି ଲେଖିଦିଅନ୍ତୁ କି ମୁଁ ଜାଣିବି ମୋତେ କିଏ ସବସ୍କ୍ରାଇବ୍ କରୁଛନ୍ତି। କାରଣ ସବୁବେଳେ ସବସ୍କ୍ରାଇବ୍ କଲେ ନୋଟିଫିକେସନ୍ ବେଲ୍ ସବୁବେଳେ ଆସେନି, ନୋଟିଫିକେସନ୍ ଆସେନି, ତ ଜାଣି ହୁଏନି ଭଲସେ। ବେଳେବେଳେ ଆସେ, ବେଳେବେଳେ ନାହିଁ। ତ ଆପଣ ୟେସ୍ ଲେଖିଦିଅନ୍ତୁ ଗୋଟେ ମାନେ ଗୋଟେ ଭିଡ଼ିଓ ତଳେ, "ୟେସ୍, I am here" ଏ କୁଛ ବି କିଛି ବି ଲେଖିଦିଅନ୍ତୁ। ତ ଚାଲନ୍ତୁ ଆଜିକାର ଟିକେ ଦେଖିଦେବା, ତାପରେ ସବୁ ସାରିଲେ ଗପିବା। ଏବେ କ'ଣ କରିବା, ଚାଲନ୍ତୁ। ତ ସକାଳର ସବୁ କାମ ଫାଇନାଲି ସରିଯାଇଛି ଆଉ ଏବେ ମୁଁ ଆସିଯାଇଛି ପ୍ରିନ୍ସ ପାଖକୁ, ତା ସହିତ ଟିକେ ପାଠ ପଢ଼ିବା।
Rosarie. Atli. Cham Cham. Batak.
Duck.
Ni batak.
Duck, duck.
ଏ ଦେଖନ୍ତୁ, ମୁଁ ପ୍ରିନ୍ସକୁ ସାଧାରଣତଃ କ୍ଷୀର ଆଉ ହର୍ଲିକ୍ସ ଦେଇଦିଏ ସେଇ 10:30ରୁ 11ଟା ଭିତରେ। ଆଉ ଦେଖନ୍ତୁ ସେ କ'ଣ କହୁଛି। ତାକୁ ଶୁଖା ହର୍ଲିକ୍ସ ବି ବହୁତ ଭଲ ଲାଗେ ଆଉ ସେ ହର୍ଲିକ୍ସ ହିଁ ଭଲ ପାଏ, ବର୍ନଭିଟା ଟୋଟାଲି ହିଁ ଭଲ ପାଏନି ତାକୁ। ସେ ମାନେ ତାର ଇଏଟା ଫ୍ଲେଭରଟା ତାକୁ ଭଲ ଲାଗେନି। ସେଥିଲାଗି ଆମେ ତାକୁ ଜୁନିୟର ହର୍ଲିକ୍ସ କି ଦେଉ ଖାଇବା ପାଇଁ, ପିଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ହଜବେଣ୍ଡ ନେଇକି ଆସିଥିଲେ ପଣସ ବନେଇବା ପାଇଁ। ତ କଟା ପଣସ ହିଁ ଆଣିଥିଲେ, ଦେଖିପାରୁଥିବେ। ତ ଚାଲନ୍ତୁ ତ ସବଜି ବନେଇଦେବା। ଆଉ ଆଜ୍ ୟୁଜୁଆଲ୍ ସବଜି ତ ସମସ୍ତେ ଯେମିତି। ଏବେ ପୁରା ସୁନସାନ ଆଉ ହେଉଛି ସମସ୍ତେ ନିଜ ନିଜ ରୁମ୍ରେ ଅଛନ୍ତି। ଆଉ ପ୍ରିନ୍ସ କ'ଣ କରୁଛି ଦେଖନ୍ତୁ।
କ'ଣ କରୁଛନ୍ତି ଆପଣ? ଟିଭି ଦେଖୁଛନ୍ତି?
ସମସ୍ତେ ଯେମିତି ବନାନ୍ତି ସାଧାରଣ ପ୍ରକାରର ମୁଁ ବି ବନାଏ। କେବେ ତାକୁ ସିଝେଇ ଦେଇକି ତାକୁ ଛାଣିକି ଟିକେ ଭାଜି ଦିଏ ତ କେବେ ଏମିତି ଡାଇରେକ୍ଟ ଭାଜିଦିଏ। ଆଜି ମୁଁ ଡାଇରେକ୍ଟ ବନେଇ ଦେଉଛି। ଏବେ ସବୁ ମସଲା ଫସଲା ଦେଇକି ଆଗେ ତାକୁ ଫ୍ରାଏ କରିଦେବି। ତାପରେ ମୁଁ ସେଇ ଯେଉଁ ପଣସକୁ ଯେଉଁ ଭାଜିକି, ମାନେ ଭାଜି ତ ନାହିଁ, ଆଜି ସିଝେଇକି ହିଁ ରଖିଛି। ତ ସିଝେଇକି ଛାଣି ଦେଇଛି, ତ ସେଇଟାକୁ ଆଣିକି ଏଇଠି ଢାଳିଦେବି। ଟିକେ ଟାଇମ୍ ଫ୍ରାଏ କରିକି ପାଣି ଟିକେ ଦେଇଦେବି, ତାପରେ ହେଇଯିବ ସବଜି। ଆଉ ୟାର ରେସିପି ଆଉ କ'ଣ ଦେବି ଆପଣଙ୍କୁ, ଏଇଟା ତ ଆପଣ ସବୁ ଜାଣିଛନ୍ତି, ସେଥିଲାଗି ଦେଲିନି, ନହେଲେ ଆପଣ ବେଶୀ ବୋରିଂ ହେଇଯିବେ ମୋ ଭିଡ଼ିଓରେ। ତ ମୁଁ ତାକୁ ପୁରା ସର୍ଟକଟ୍ରେ ଛାଡ଼ି ଦେଇଛି। ତ ଦେଖନ୍ତୁ ଆଗକୁ କ'ଣ ଅଛି ମୋ ଭିଡ଼ିଓରେ। ଆଉ ଆପଣ ମୋ ଭିଡ଼ିଓକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚାଲନ୍ତୁ, ଏବେ ମୁଁ ପ୍ରିନ୍ସକୁ ଖୁଆଉଛି ଆଉ ଆପଣଙ୍କୁ କହୁଛି କି କ'ଣ କ'ଣ ସେ ଖାଏ। ତ ଆପଣ ବି ପଚାରିଥିଲେ, ଦେଖନ୍ତୁ ମୁଁ ତାକୁ ରାଇସ୍, ଭାତ, ଡାଲି ଆଉ ସିଝା ଭିତରେ ତାକୁ ମୁଁ ପପିତା ଆଉ କଦଳୀ ଆଉ ଗାଜର ଦିଏ। ଆଉ ମୁଁ ତାକୁ ଦିଏ ସିଝା ପାଣି ଗୁଡ଼ାକ ବି ମୁଁ ପକାଏନି, ତାକୁ ସେଇଠି ଚକଟିକି ଖୁଆଇଦିଏ ଆଉ ଲେମ୍ବୁ ଟିକେ ଦିଏ। ତ ତାକୁ ଖୁଆଇବା ବହୁତ ହି ନଟଙ୍କି। ଚାଲନ୍ତୁ ତାକୁ ଖୁଆଇଦେବା ଟିକେ ହେଲା, ଆସନ୍ତୁ।
ଛୁଆ କିପରି ଖାଉଛନ୍ତି? ତାକୁ ମୋବାଇଲ ଦେଉନୁ, କାରଣ ମୋବାଇଲରେ ଟିକେ ବେଶୀ ଆଖି ଖରାପ କହିଲେ, ତ ସେଥିଲାଗି ଆମେ ତାକୁ ଲ୍ୟାପଟପ୍ ଦେଖାଉଛୁ। ଆପଣମାନେ କେମିତି କ'ଣ କ'ଣ ଦେଖିକି ଖୁଆନ୍ତି ଟିକେ ଜଣେଇବେ। ଆଉ ଆମର ତ ଏଠି ସେମିତି ଗାଈ ଛେଳି ନାହିଁ, କାହାକୁ ଗଲେ ଆମେ ସେପରି ଖୁଆଉ। ଆଉ ଟିଭି ଦେଖି ଟିକେ କେତେବେଳେ କେମିତି ଖାଏ।
ଦେଖନ୍ତୁ, ଖାଇବା ଅଲମୋଷ୍ଟ ସରି ଆସିଲାଣି ତାର। ଆଗର କିନ୍ତୁ ଏଇଟା ହେଉଛି ବହୁତ ବଡ଼ ଗୋଟେ ବ୍ୟାଡ୍ ହାବିଟ୍। ଆଉ ଦେଖନ୍ତୁ, ସେ ଭାତ ବହୁତ ଭଲ ପାଏ, ଖାଲି ଭାତ। ଭାତ ସହିତ ତାକୁ କିଛି ବି ଦରକାର ନାହିଁ, ଖାଲି ଭାତ ସେ ଖାଇବ। ଆଉ ମୁଁ ତାକୁ ଦିଏ ସିଝା ଆଉ ଭାତ କମ୍ ଦିଏ। ଆଉ ମୋ ହଜବେଣ୍ଡ ହସନ୍ତି ମୁଁ ଯେତେବେଳେ ଏମିତି ଭିଡ଼ିଓ ବନାଏ ଆଉ ରାଗନ୍ତି ବି। ଆଗର ଭାତ ଭାତ।
ଫାଇନାଲି ସବୁକିଛି ହେଇଗଲା ଆଉ ଆମେ ଆସିଗଲୁ ଶୋଇବା ପାଇଁ। ଆଉ ଦେଖନ୍ତୁ ନବୀନ ବାବୁ କ'ଣ କହୁଛନ୍ତି।
ଆଲେ ବାଇ ଚଲଲି ତମାଜା ଇସିକାଇ ଚଲଲି କବିଲ ବିଲୁ ଆନିବ ବେଲ କଲରି ବସି କଲିବ ଦେବ।
ଆରେ।
ଆଲେ
ଆ।
ଆଲେ ବାଇ ଚଲଲି ତମାଜା ଇଚି ଗାଇ ଚଲଲି କବି ବିଲୁ ଆନିବ ବେ ମୋର ବସି କରିବୁ ଦେବ।
ये बाबा, वाह! सोनू, तुम नहीं सोगे?
ଆଉ ଏବେ ମୁଁ ବନାଉଛି ଚା, ତ ଆସନ୍ତୁ ସମସ୍ତେ ପିଇ ନେବା। ତ ଏବେ ମୁଁ ଯାଉଛି ସମସ୍ତଙ୍କୁ ଚା ସର୍ଭ କରିବା ପାଇଁ। ତାପରେ ମୁଁ ଆପଣଙ୍କ ମାନଙ୍କ ସହିତ ପୁଣି କଥା ହେଉଛି। ଦେଖନ୍ତୁ, ଇଏ ହେଉଛି ସୁଜି ମୁଁ ପ୍ରିନ୍ସ ପାଇଁ ବନାଉଛି। ସେ ତ ଏବେ ଶୋଇଛି, ମୁଁ ତାକୁ ବନେଇକିନା ଥଣ୍ଡା କରିକି ରଖିଦେଇଥିବି। ତ ମୁଁ ସୁଜିକୁ ସେମିତି ହିଁ ଯେମିତି ଆଜ୍ ୟୁଜୁଆଲ୍ ଆମେ ବନାନ୍ତି ସେମିତି ହିଁ ବନାଉଛି। ଆଉ ସେଥିରେ ଟିକେ କ୍ଷୀର ବି ମୁଁ ଦେଇଦେବି ଲାଷ୍ଟକୁ। ଟିକେ ସୁଜିଟା ଟିକେ ସିଝିଗଲା ପରେ ସେଠି ମୁଁ କ୍ଷୀର ଢାଳିଦେବି। ତାପରେ ତାକୁ ମୁଁ ଘୋଡ଼େଇକିନା ରଖିଦେଇଥିବି। ସେ ଉଠିଲେ ତାକୁ ମୁଁ ତାପରେ ଖୁଆଇବି। ତ ଦେଖନ୍ତୁ, ଏବେ ମୋ ସୁଜି ବି ବନିଗଲା। ତ ଏବେ ମୁଁ ତାକୁ ରଖିଦେଉଛି ଆଉ ମୁଁ ଚାଲିଲି ଏବେ ମୋର ପିଇବା ପାଇଁ ହର୍ଲିକ୍ସ, କାରଣ ମୁଁ ଟି ପିଏନି। ଆଉ ଆପଣ ଦେଖିପାରୁଥିବେ, ଏବେ ମୁଁ କ୍ଷୀରକୁ ଗରମ କରୁଛି। ତାପରେ ଏଠି ମୁଁ ହର୍ଲିକ୍ସ ଢାଳିକିନା ଚାଲିଲି ପିଇବା ପାଇଁ। ତ ଆସନ୍ତୁ ମୋ ସହିତ, ଯେଉଁମାନେ ଚା ପିଇନାହାନ୍ତି ତ ହର୍ଲିକ୍ସ ପିଇ ନେବେ ଟିକେ ଟିକେ, ଆଉ ମିଶିକି ପିଇବା, ଗପିବା। ଆଉ ଚାଲନ୍ତୁ, ଏବେ ହର୍ଲିକ୍ସ ବି ପିଇକି ମୋର ଆହୁରି ଗୋଟେ କାମ କି ପ୍ରିନ୍ସର କ'ଣ କ'ଣ ସବୁ ପଢ଼ିବାର ଅଛି ମାନେ ଇଭିନିଂରେ, ତ ସେଗୁଡ଼ା ସବୁ ମୁଁ ଏବେ ଲେଖି ଦେଇଥାଏ। ଆଉ ଯେମିତିକି ମାନେ ଫିଲ୍ ଇନ୍ the blanks ସବୁ କିଛି ମୁଁ କରିଦେଇଥାଏ। ତ ଆସନ୍ତୁ ଏବେ ଗପିବା। ଆପଣମାନେ କହନ୍ତି ପ୍ରିନ୍ସର ଫୁଡ଼୍ ଚାର୍ଟ ଆଉ ତା ଷ୍ଟଡ଼ି ଚାର୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ।
ମୁଁ ପ୍ରିନ୍ସର ପୁରା ଫୁଡ଼୍ ଚାର୍ଟ ଆପଣଙ୍କ ସହିତ ସେୟାର କରିବି। ଯେମିତିକି ମୋତେ ଦୁଇ ଚାରି ଜଣ ସବସ୍କ୍ରାଇବର ମୋତେ କହିଛନ୍ତି କି ମାନେ ପ୍ରିନ୍ସର ଖାଇବା ଚାର୍ଟ ଆମମାନଙ୍କ ସହିତ ସେୟାର କରନ୍ତୁ, ତାର ଷ୍ଟଡ଼ି ଆପଣ କେମିତି ପଢ଼ାନ୍ତି, ସେ ଏତେ ଛୋଟ ହେଇକି କେମିତି ସବୁକିଛି କ୍ୟାପଚର୍ କରୁଛି, ତାକୁ କେମିତି ଆପଣ ପଢ଼ାନ୍ତି, ତ ଏସବୁ ବିଷୟରେ ଆମ ସହିତ ଟିକେ ସେୟାର କରନ୍ତୁ। ତା ପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓସ୍ ନେଇକି ଆସିବି। ଯଦି ଆପଣ ଦେଖିବା ପାଇଁ ଚାହାନ୍ତି ତ ୟେସ୍ ଲେଖନ୍ତୁ। ଆଉ ହେଉଛି ଆପଣମାନଙ୍କୁ ବହୁତ ବହୁତ ପୁଣି ଆଉ ଥରେ ଧନ୍ୟବାଦ, ଯେମିତି ସେତେବେଳେ କହିଲି। ଆଉ ଆପଣ ଏମିତି ହିଁ ମୋ ଚ୍ୟାନେଲକୁ ଦେଖନ୍ତୁ। ଆଉ ଆପଣ କ'ଣ କ'ଣ ଚାହୁଁଛନ୍ତି, ମାନେ କ'ଣ ବ୍ଲଗିଂ ଦେଲେ ଆହୁରି ବେଶୀ ଭଲ ଲାଗିବ, ଆପଣ ବେଶୀ ଦେଖିବା ପାଇଁ ଇଚ୍ଛା କରିବେ, ତ ଆପଣ କମେଣ୍ଟରେ ଦିଅନ୍ତୁ। ଆଉ ଏଇ ପ୍ରିନ୍ସର ପଢ଼ା ତ ତା ପାଇଁ ମୁଁ ଟାସ୍କ ଲେଖିଦେଇଛି କ'ଣ କ'ଣ ତାକୁ ଏବେ ପଢ଼େଇବାର ଅଛି। ସେ ଶୋଇଥିଲା, ତ ଉଠିଲେ ତାକୁ ଖାଲି ମାନେ ସିଏ ସେଗୁଡ଼ାକ ସବୁ ଲେଖିବ। ଯେମିତି ଏବେ ଷ୍ଟାର୍ଟିଂରେ ସିଏ ମାନେ ABCD, fill in the blanks, before, after, between, 1, 2 ଏମିତି ସବୁ ଅଛି। ତାର ଏକ୍ଜାମ୍ ବି ଅଛି 20ରେ, ତାର ନର୍ସରୀ ଏବେ ଚାଲିଛି। ତ ଛାଡ଼ନ୍ତୁ ସେସବୁ କଥା, ତ ଏମିତି ଆମେ ଗପିବା, କିନ୍ତୁ ଏତିକି କହିବି କି ଆପଣମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆଜି ମୁଁ ସେଥିଲାଗି ହିଁ ମାନେ ମୋ ବ୍ଲଗ୍ ବନେଇବାର ଥିଲା କି ମୁଁ ଆପଣମାନଙ୍କୁ ଧନ୍ୟବାଦ କହିବା ପାଇଁ ଆସିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଏମିତି ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ମେସେଜ୍ ଦିଅନ୍ତୁ, ମେସେଜ୍ର କ'ଣ କହନ୍ତି ଧୂଆଁ ଉଡ଼େଇ ଦିଅନ୍ତୁ, ବହୁତ ମେସେଜ୍ କରନ୍ତୁ, ମୋତେ ବହୁତ ଖୁସି ଲାଗେ, ମୁଁ ବହୁତ କିଛି ନେଇକି ଆସିବି। ତ ବାସ୍ ଏତିକି ହିଁ କହୁଛି। ଏବେ ମୁଁ ଯାଉଛି ପ୍ରିନ୍ସକୁ ଟିକେ ପାଠ ପଢ଼େଇଦେବି। ତ ସେ ଉଠି ପଡ଼ିଲାଣି, ସେ ଖାଇବ ଏବେ। ତ ତାର ଜେଜେମା ତାକୁ ନେଇକି ଯାଇଛନ୍ତି, ସେ ଧରିଛନ୍ତି। ତ ସେ ସାଙ୍ଗେ ସାଙ୍ଗେ ଉଠିକି ଖାଏନି ଯେମିତି ଛୁଆମାନେ, ସେ ସେଇଠି ଧରିଛନ୍ତି। ମୁଁ ତାକୁ ଖୁଆଇ ଦେଇକି ଟିକେ ପାଠ ପଢ଼େଇବି। ତାପରେ ଏମିତି ବି ସନ୍ଧ୍ୟା ବି ହେଇଯିବ ଏବେ, ତାପରେ ଦେଖିବା କ'ଣ କରିବା। ତ ଆଜି ବ୍ଲଗ୍ ମୁଁ ଏଇଠି ରଖୁଛି। ଆଉ ଗୋଟେ ଭଲ ଜିନିଷ ମୁଁ ଗୋଟେ ନେଇକି ଆସୁଛି ସରପ୍ରାଇଜିଂ, ତ ମେ ବି ଆପଣମାନଙ୍କୁ ସେଇଟା ଭଲ ଲାଗିବ, ତ ଅପେକ୍ଷା କରନ୍ତୁ। ଯଦି ଭଲ ଲାଗେ ପୁଣି ସେଇ ଟପିକ୍ରେ ମୁଁ କରିବି। କିଛି ଗୋଟେ ମାନେ ନୂଆ ଜିନିଷ ଗୋଟେ ନେଇକି ଆସୁଛି ମୋ ଚ୍ୟାନେଲରେ, ତ ଅପେକ୍ଷା କରନ୍ତୁ। ତ ଧନ୍ୟବାଦ, ନମସ୍କାର, ଜୟ ମା ତାରିଣୀ।